ହ୍ୟାଲୋ ଭାଇ, ମାଛ ପାଇଁ ଆଜି ମାଛ ଧରିବା ପାଇଁ ପୋଖରୀକୁ ଆସିଛି ମୁଁ। ଏ ଦେଖିପାରୁଥିବେ ପୋଖରୀ, ଛୋଟ ବଡ଼ ସବୁ ପ୍ରକାର ମାଛ ଥାନ୍ତି ଏଥିରେ। ତ ମୁଁ କ'ଣ କିନା ଯେ ଏଥିରେ ଆମର ପ୍ରସ୍ତୁତି, ମାଛର ପ୍ରସ୍ତୁତି କରିବା ପାଇଁ, ମାନେ ଆମର ଛୋଟ ବଡ଼ ମାଛକୁ ଧରିବା ପାଇଁ ମୁଁ ତାଙ୍କର ଚାରା ପ୍ରସ୍ତୁତି କରିଛି। ଚାରାରେ କ'ଣ ସବୁ ରହିଛି? ଏ ହେଉଛି ଆମର ପଚା ଭାତ, ଯେଉଁଟାକି ହାଣ୍ଡିଆ କୁହନ୍ତି। ଆଉ ଏଇଟା ଆମର ଭଜା ହେଇଥିବା ମେଥି। ତ ୟାକୁ ମୁଁ ଶିଳ ସାହାଯ୍ୟରେ ପ୍ରଥମେ ୟାକୁ ମୁଁ ପେଶି ଦେଇଛି, ପାଉଡ଼ର କରିଦେଇଛି। ଆଉ ଏଇଟା ଆମର ଅଟା, ଆଉ ଇଏ ହେଉଛି ଜିଆ। ପ୍ରଥମେ କ'ଣ କରିବା କି ନା ଯେ ୟାକୁ ଆମର ମେଥିକୁ ଅଟା ସହିତ ଭଲ ଭାବରେ ୟାକୁ ପେଷ୍ଟ କରିବା, ଯାହାଫଳରେ କି ମାଛର ଦାନା ପ୍ରସ୍ତୁତି, ଚାରା ପ୍ରସ୍ତୁତି ହେଇଯିବ। ଭଲ ଭାବରେ ହେଇପାରୁନି, ତ ପୁଣି ୟାକୁ ହାଲକା ଟିକେ ପାଣି ଦେଇକି ଇଏ କରିବା। ପୋଖରୀରୁ ହାଲକା ଟିକେ ପାଣି ଟିକେ ନେଇ ଆସିବା। ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଏ ପେଷ୍ଟ ପୁରା ଭଲ ଭାବରେ ହେଇ ଆସୁଛି। ଏହାଦ୍ୱାରା କ'ଣ ହୁଏ କିନା ଯେ ମାଛ ଏହା ବାସ୍ନାରେ ପାଖକୁ ପଳେଇ ଆସିବ। ପାଖକୁ ପଳେଇ ଆସିଲା ଫଳରେ ଆମର ଯେଉଁ ହୁକରେ ଯେଉଁ ଜିଆ ଲାଗିଥିବ ତାହାକୁ ଖାଇବା ପାଇଁ ଚେଷ୍ଟା କରିବେ ଏବଂ ହୁକ ସାହାଯ୍ୟରେ ସେମାନେ ଫସିଯିବେ ମାଛ ଗୁଡ଼ା। ତ ଏଥିରେ ପୁଣି କିଛି ପଚା ଭାତ ଏଥିରେ ପୁଣି ଏଡ଼୍ କରିବା, ମିଶାଇ ଦେବା। ମିଶାଇ ଦେଇକି ଭଲ ଭାବରେ ଗୁଡ଼େଇ ଦେବା ୟାକୁ। ଏବେ ସବୁ ରେଡ଼ି ହେଇଗଲାଣି। ତ ୟାକୁ ଡାଇରେକ୍ଟ ଏମିତିଆ ଗୋଲ ଗୋଲ କରିକିନା ସେମିତି ପକାଇବା ପାଇଁ ହେବନି। କ'ଣ କରିବା ପାଇଁ ହେବ, ୟାକୁ ପ୍ଲାଷ୍ଟିକକୁ ଆମେ କ'ଣ କରିବା କିନା ଯେ ଭଲ ଭାବରେ ୟାକୁ ଗଣ୍ଠି ପକାଇକି ବାନ୍ଧିବା ଏବଂ ବାଡ଼ି ସହାୟତାରେ ତାକୁ ବାନ୍ଧିକି ପାଣିରେ ବୁଡ଼େଇବା ପାଇଁ ପଡ଼ିବ ଏବଂ ଛୋଟ ଛୋଟ ଏଥିରେ କଣା କରିବାକୁ ପଡ଼ିବ, ଯାହାଫଳରେ କି ମାଛ କ'ଣ କରିବେ କିନା ଯେ ହାଲକା ହାଲକା ଦାନା ସବୁ ଖାଇବେ। ଖାଇଲା ପରେ ସେମାନେ ପାଖକୁ ପାଖକୁ ମାଛ ଧୀରେ ଧୀରେ ପଳେଇ ଆସିବେ ସବୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ବାଡ଼ି ସବୁ ନେଇ ଆସିବା। ତ ଦେଖିପାରୁଥିବେ ଆମର ଏଇସବୁ ବାଡ଼ିରେ ବାନ୍ଧା ହେଇଛି ସବୁ, ଆଉ ଛୋଟ ଛୋଟ ଏଥିରେ କଣା କରିଦିଆହେଇଛି। କଣା କରିକିନା ୟାକୁ କ'ଣ କରିବା ଯେ ଆମର ପାଣିରେ ସବୁ ବୁଡ଼େଇକିନା ଏଥିରେ ୟାକୁ ରଖିବା। ତାପରେ ମାଛ ବାସ୍ନାରେ ହିଁ ପଳେଇ ଆସିବେ। ତ ଦେଖିପାରୁଥିବେ ଏ ଆମର ମାଛ ସବୁ ଯାହା ଯେଉଁ ଚାରା ଦିଆହେଇଥିଲା ତା ଯୋଗୁଁ ପାଣିରେ ବୁଡ଼େଇକିନା ରଖାହେଇଛି। କିଛି କିଛି ସମୟ ପର୍ଯ୍ୟନ୍ତ ରଖାଯିବ ଏଭଳିଆ ମାଛ ଆସିବା ପର୍ଯ୍ୟନ୍ତ। ଏବେ ହୁକ ସାହାଯ୍ୟରେ ଜିଆକୁ ମୁଁ ଫସେଇବି, ଦେଖିବେ। ଏବେ ଦେଖିପାରୁଥିବେ ଜିଆ ଫସିଯାଇଛି ହୁକରେ। ତ ୟାକୁ କ'ଣ କରିବି କିନା ଯେ ଚାରା ଯେଉଁ ଜାଗାରେ ଦିଆହେଇଛି ସେଇ ଜାଗାରେ ୟାକୁ ରଖିବା। ଦେଖନ୍ତୁ, ମାଛ ବୋଧେ ଖାଇଲାଣି। ଦେଖିବା କେତେ ବଡ଼ ବଡ଼ ମାଛ ଆସୁଛନ୍ତି। ଛୋଟ ଛୋଟ ସବୁ ମାଛ ଗୁଡ଼ା ଆସିଛନ୍ତି, ବଡ଼ ମାଛ କିଛି ଆସିନାହାନ୍ତି। ଏସବୁ ଛୋଟ ଛୋଟ ମାଛ ଖାଉଛନ୍ତି। ବଡ଼ ମାଛ ବୋଧେ ବାସ୍ନା ପାଇନି, ତେଣୁକିନା ସେ ଆସିନାହାନ୍ତି। ଭଲ ଭାବରେ ଲାଗିନଥିଲା, ପୁଣି ଖାଇବା ପାଇଁ ଚେଷ୍ଟା କରିବ। ଏଠି ଛୋଟ ମାଛଟିଏ ଦେଖିପାରୁଥିବେ। ପୁଣି ଦେଖନ୍ତୁ, ବଡ଼ ମାଛ ଜମାରୁ ଆସିନାହାନ୍ତି, ଯାହାଫଳରେ କି ଖାଉନାହାନ୍ତି। ଚାରା ପାଖରେ ଛୋଟ ଛୋଟ ମାଛ ସବୁ ଘୁରି ବୁଲୁଛନ୍ତି। ସମୟ ଲାଗିବ, କିଛି ସମୟ ଗଲା ପରେ ପୁଣି ଆସିବେ ମାଛ। ମାଛ ତ ଛୋଟ ଛୋଟ ଏଭଳିଆ ସବୁ ବୁଲୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଯେଉଁ ପଚା ଭାତ ବଳି ଯାଇଥିଲା, ତାକୁ ମୁଁ ଏଥିରେ ଫିଙ୍ଗି ଦେଇଥିଲି। ତ କ'ଣ କିନା ଯେ ମାଛ ସବୁ ସେସବୁ ଖାଉଛନ୍ତି, ଦେଖିପାରୁଥିବେ। ସେଇଭଳିଆ ଏଇଠି ବି ବଡ଼ ବଡ଼ ମାଛ ଆସିଛନ୍ତି। ତ ସେସବୁ ପାଣି ଭିତରେ ଅଛନ୍ତି, ଜଣା ପଡ଼ୁନାହାନ୍ତି। ତାକୁ ପୁଣି ଟିକେ କମେଇ ଦେବା ହାଲକା। ସମୟ ଲାଗିବ, ସମୟର ସବୁବେଳେ ଫଳ ମିଠା ହିଁ ଥାଏ। ସବୁ ଛୋଟ ଛୋଟ ମାଛ ଆସିଛନ୍ତି, ବଡ଼ ମାଛ ଜମାରୁ ଆସିନାହାନ୍ତି, ଯାହାଫଳରେ କି ହୁକରେ ପଡ଼ୁନାହାନ୍ତି। ତ ଠିକ୍ ଅଛି ଭାଇ ଓ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବେ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ଲେଖି ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଠିକ୍ ଅଛି, ବାଏ।